ଏଗୁଡ଼ା ସବୁ କ'ଣ କରି କ'ଣ ପକେଇଛୁ ଆଁ?
ହଁ, ତତେ କଣ ଗୋଟେ ର, ତତେ ଗୋଟେ କଣ କହିଲା?
ସିଏ କ'ଣ ବାଲି? ତା ଦେହରେ ଖେଳୁଛୁ?
ପଚାର, କଣ କହିଲା?
ଇଏ କ'ଣ କରୁଛୁ? ମୁଁ ଆଜି ସକାଳେ ସବୁ ଯାକ ସଫା କରିଥିଲି, ପୁରା ପୋଛିଥିଲି ଘର।
Hello.
It's a fish not here.
Fish will bring new fish.
Okay.
What are you doing?
I do standing to babies.
Standing with babies.
Yes. I know.
Hello.
It's a fish not here.
Fish will bring new fish.
Okay.
What are you doing?
I do standing to baby.
Standing with babies.
Yes.
You are playing with baby.
Yes.
Okay. What you wrote today?
So excited to in photo.
What ABCD? 1 2 3 4.
Mama, one is two not is not today. Here.
Lunch box only when you will go to school. You need lunch box. Where want to go?
No, It's blue lunch box.
Today you will go to school.
Yes. Oh,
Which school you want?
Oh, W school.
Rapid school.
Yes.
Okay. You want lunch box also?
Yes.
Okay.
And today, vegetables.
Vegetables.
Uh-huh.
Breakfast.
Maggi.
Breakfast.
You ate Maggi today na?
Maggi is vegetables.
Maggi and
In lunch, you will eat vegetables. Okay, bye bye.
Bye bye. Aha!
Shanvi, where is your baby?
Yeah. Standing.
What he is doing?
He's standing.
Standing.
Yes.
What you are giving food?
Carrot.
Carrot.
Yes.
Only carrot.
Yes.
You are not giving Maggi.
Yes, I giving.
You are giving. Okay.
Hi friends, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ସଟରଡେ। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆସିକି ହେଲାଣି 11ଟା ହେଲାଣି। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ଗାଧେଇକି, ମାନେ ଗାଧେଇ ପାଧେଇକି, ଆଉ ଆକ୍ଚୁଆଲି ନେକ୍ସଟ ୱିକ୍ରେ ଆମେ ଯାଉଛୁ ନା ଘରକୁ, ମାନେ ୱେଡନେସଡେ, ସରି, ଫ୍ରାଇଡ଼େ ଦିନ ଯାଉଛୁ। ତ ସେଥିଲାଗି ଟିକେ କିଣାକିଣି ଆଉ ଟିକେ ଥିଲା। ତ ସେଇଲେ ମୁଁ କହିଲି ଆଜି ଚାଲ, ଛୁଟି ଅଛି, ଆଜି ଅଛି ଛୁଟି, କାଲି ବି ଛୁଟି ଅଛି, ସଣ୍ଡେ ଅଛି କାଲି। ତ ମୁଁ କହିଲି ଆଜି ଚାଲ ଟିକେ ସବୁ କିଣାକିଣି କରିକି ନେଇ ଆସିବା, ଆଉ ଯାହା ବି ଟିକେ ବାକି ରହିଲା। ତ ଏ ବାହାରକୁ ଟିକେ ଯାଉଛୁ। ଆଉ ଏଇଠି ସବୁ ପ୍ୟାକିଂ ବି ଅଧା ଅଧି ମୁଁ ପ୍ୟାକିଂ କାଲି ଦେଖେଇଥାନ୍ତି, କିନ୍ତୁ ପ୍ୟାକିଂ ମାନେ ଟିକେ ରାତିରେ କାଲି ତରତରରେ ପୁରା ସବୁ ଜିନିଷ ତିନିଟା ଖଣ୍ଡ ଟ୍ରଲି ବାହାର କରିକି କରିବା ଭିତରେ ମାନେ ଆଉ ଟାଇମ୍ ହିଁ ହେଲାନି, ସେଥିଲାଗି ଆଉ ଭିଡ଼ିଓ କରିନି। ଅଲରେଡ଼ି ଅଧା ଏଇ ଦେଖନ୍ତୁ, ଅଲରେଡ଼ି ଅଧା ଅଧି କରିସାରିଲିଣି। ଏଇ ଦୁଇଟା ଟ୍ରଲି ହିଁ ନେବୁ। ତୁ ଉଠି ଯା, ହାଏ କହ ଏପଟୁ। ଓକେ, ଏଠିକି ଆ, ତୁ ଏଠିକି ଆଗେ, ଏଠିକି ଆସ। ଏଇ ଯେଉଁ ରେଡ୍ ଟ୍ରଲିଟା ନେବୁ ଆଉ ସେ ଯେଉଁ ମେରୁନ୍ଟା ନେବୁ। ଆଉ ଏଇଥିରେ ଯାହା ବି ମାନେ ଆଉ ଯାହା ରହିବ, ମାନେ ଡ୍ରେସ୍ ଫ୍ରେସ୍ ଆହୁରି ଅଛି, ସେଇଥିରେ ବି ପୁରେଇ ଦେଇକି ପଳେଇବ। କାରଣ ଅଲରେଡ଼ି ଏଥିରେ ସବୁ ଡ୍ରେସ୍ ଗୁଡ଼ା ଥିଲା, ମାନେ ଏଠିକାର ଯେଉଁ ଡ୍ରେସ୍ ଫ୍ରେସ୍ ସବୁ, ତ ସେଇଠିକି ସିଫ୍ଟ କରିଦେବି। ଆଉ ସେ ଦୁଇଟାଙ୍କ ଏ ନାଲିଟା ଆଉ ସେ ଯେଉଁଟା ମେରୁନ୍ କଲର୍ଟା, ଏ ଦୁଇଟାଙ୍କ ହିଁ ନେଇକି ଯିବି। ଅଧା ଅଧା ସବୁ ପ୍ୟାକିଂ ସରିଗଲାଣି। ଏଇଟା ମୁଁ କାଲି ରାତିରେ ବି କରିଥିଲି। ମୁଁ କହିଲି ଏଇଠି ଥାଉ, ଆଉ ଯାହା ରେଷ୍ଟ ସବୁ ଆଉ ଅଳ୍ପ ଅଳ୍ପ କିଛି ପୁରେଇ ଦେବି। ଆଉ ତ ଇଏ ତାପରେ ଝିଅ, ମୁଁ ଟିକେ ଯାଉଛି ଏବେ ଗାଧେଇ। ମୁଁ ଝିଅକୁ, ଚାନ୍ଦିନୀ ଆସୁଛି ନା, ଚାନ୍ଦିନୀ ଅଛି, ତ ମୁଁ କହିଲି ଚାନ୍ଦିନୀ ପାଖରେ ଝିଅ ଥାଉ, ଆଉ ଆମେ ଯାଉଛୁ ଟିକେ ପଳେଇ ଆସୁ। ସିଏ ଗଲେ ମାନେ, ତାକୁ ନେଇକି ଗଲେ ମାନେ ଆଉ ଅଧଘଣ୍ଟା ଏକ୍ସଟ୍ରା ଲାଗିବ। ତ ଏଇ ଚାନ୍ଦିନୀ ଏଇଠି ଶୋଇଛି, ତା ଟିକେ ମୁଣ୍ଡଟା ଟିକେ ବୁଲଉଛି, ତ ସେଥିଲାଗି ଶୋଇଛି ସେ। ମୁଁ କହିଲି ଆସେ, ମୁଁ ମାନେ ଏବେ କେତେଟା, 11ଟା ଖଣ୍ଡ ହେଇଛି, ମୁଁ ଆସିକି ରୋଷେଇ କରିବି। ଆଜି ସେଇ ଯେଉଁ ମାନେ ଭେଜ୍ ପଲଉ ଟାଇପ୍ର ସେମିତି ହିଁ ବନେଇଦେବି। ଆଉ ସିଏ ବି ଗାଧେଇ ଯାଇଛନ୍ତି।
ଆଉ ଖାଲି ଆସେ ମୁଁ କରିବି, ତାପରେ ତା ପାଖରେ ଚାନ୍ଦିନୀ ପାଖରେ ଛାଡ଼ି ଦେଇକି ଝିଅକୁ ଯିବି। ଠିକ୍ ଅଛି, ଚାଲନ୍ତୁ ତାହେଲେ ମୋ ବ୍ଲଗ୍ରେ ବନି ରୁହନ୍ତୁ। ଆଉ ମୁଁ ଦିନର କ'ଣ କ'ଣ କଲି ଆଉ କେମିତି ମୁଁ ଯଦି ହେବ ସେ ଯେଉଁଟା ଆମର ଭେଜ୍ ପଲଉର ରେସିପିଟା ବି ଆପଣଙ୍କ ସହିତ ସେୟାର କରିଦେବି। ଅଲରେଡ଼ି ସେୟାର କରିଛି ମେ ବି, ତ ଆଉ ଥରେ ବି ଟିକେ ଟିକେ ଦେଖେଇଦେବି। ତ ଠିକ୍ ଅଛି, ମୋ ବ୍ଲଗ୍ରେ ବନି ରୁହନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୋରସେ ଥଣ୍ଡା ହେଇଯାଇଛି, ସେ ଲାଗି ମାନେ ଏମିତି ଲାଗୁଥିବ, ମାନେ ବହୁତ ଜୋର ଥଣ୍ଡା ହେଇଯାଇଛି। କ'ଣ କିଛି ନାହିଁ, ହଠାତ୍ ଖରା ଏତେ ଜୋର ବାହାରେ, ମାନେ ଗରମ ମାନେ ଠିକ୍ଠାକ୍। କାଲି ଟିକେ ବର୍ଷା ହେଇଥିଲା, ତଥାପି ମୋତେ ଦେଖନ୍ତୁ କେତେ ଥଣ୍ଡା। ସବୁବେଳେ ଥଣ୍ଡାଟା ମୋତେ କମ୍ପଲସରି। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଠିକ୍ ଅଛି, ଚାଲେ ମୋ ବ୍ଲଗ୍ରେ ବନି ରୁହନ୍ତୁ, ଦେଖନ୍ତୁ। କେଉଁଟା?
ତ ଏଇ ସପ୍ରେ ଆମେ ଆକ୍ଚୁଆଲି ଆସିଥିଲୁ ନଣନ୍ଦଙ୍କର ଝିଅ ଯେଉଁ ତାର ମାନେ ଡ୍ରେସ୍ ଦେଖିବା ପାଇଁ। ତ ଆକ୍ଚୁଆଲି ଭଲ ଡ୍ରେସ୍ ଆମେ ମିଳିଲାନି, ତ ଛୋଟ ଛୁଆ ନା, ତା ପାଇଁ ଭଲ ଏତେ ମିଳିଲାନି। ତ ସିଏ ଗୋଟେ ଟ୍ରାକ୍ ସୁଟ୍ ସେଠୁ ଆଣିଲେ। ତାପରେ ଏଇଟା ଡାଇରେକ୍ଟ ମୁଁ ଇଭିନିଂର ବ୍ଲଗ୍ ହିଁ ଦେଖାଉଛି, କାରଣ ତାପରେ ଆସିଲା ପରେ ରୋଷେଇବାସ କରି ଖାଇକି ଏମିତି ଶୋଇପଡ଼ିଥିଲୁ ଆଉ ବହୁତ ହି ଟାୟାର୍ଡ଼ ଲାଗୁଥିଲା, ଖରା ବହୁତ ଜୋର ହେଉଥିଲା। ତ ଏଇଟା ହେଉଛି ସନ୍ଧ୍ୟାବେଳର ବ୍ଲଗ୍।
ଏଇଟା କ'ଣ କ'ଣ ପକେଇଲୁ ଦେଖେଇଲୁ।
ସେ ଦହିବରା ରେସିପି ସେୟାର କରିନି, ଖାଲି ଦହିବରାଟା ଦେଖିଦିଅନ୍ତୁ।
ଆଉ ସେଦିନ ଯେଉଁ ତାଙ୍କ ମାମୁଁଙ୍କ ପୁଅ ଆସିଥିଲେ, ସିଏ ଆଜି ବି ତାଙ୍କୁ ଡାକିଥିଲୁ, ଏମିତି ଆସିଥିଲେ ଇଭିନିଂରେ। ତ ତାଙ୍କ ପାଇଁ ଏମିତି ଦହିବରା ମୁଁ କରିଥିଲି।
ଆଉ ମୁଁ ଦିନେ କେବେ ଗୋଟେ ଅଲଗା ଦିନେ କରିବି। ଆଉ ଥରେ କରିଥିଲି, ବହୁତ ଦିନ ହେଇଗଲାଣି ଭିଡ଼ିଓ ସେୟାର, କିନ୍ତୁ ଏ ଡାଇରେକ୍ଟ ହିଁ ତରକାରୀ ଫରକାରୀ ବସେଇ ଦେଉଛି।
ତ ସେମାନେ ଦହିବରା ଏବେ ମୁଁ ବାଢ଼ୁଛି ତାଙ୍କ ପାଇଁ।
ତୁ ଘୁଗୁନି କରିନୁ?
ଘୁଗୁନି ଫୁଗୁନି କରିନି।
ଖାଲି ଆଳୁଦମ ଦହିବରା। ତିନିଟା କାର ତୋର ଗୋଟେ?
ପିଆଜ ପଡ଼ିଲା, ମୋର ଗୋଟେ, ମୋର ହେଉଛି।
ଏଇଟା ବନ୍ଦ କରୁନୁ ବେ।
ବନ୍ଦ କରିଦେ।
ପୁରା ଦୋକାନ ଭଳିଆ ଗ୍ୟାସ୍ ଲଗେଇକି ବାଢ଼ୁଛୁ, ଗରମ ଗରମ ସର୍ଭ କରୁଛୁ ନା କ'ଣ?
ଆସିଛନ୍ତି ଆଜି, ସେ ଯେଉଁ ଭାଇ ଆସିଥିଲେ, ସେ ଆସିଛନ୍ତି ଆଜି। ଚାନ୍ଦିନୀ ତ ଅଛି, ଚାନ୍ଦିନୀ ଖାଇସାରିଲାଣି, ସେ ମେଡ଼ିସିନ ଖାଉଛି ନା, ଦେଇଦେଲି ଜଲ୍ଦି। ଆଉ ଟିକେ ଖା, ଆଉ ଗୋଟେ ଅଳ୍ପ ନଉଛି। ହଉ ଚାଲ।
ତୁ ଇଏ ସ୍ପୁନ୍ ଟିକେ ପକା ଦୁଇ ତିନିଟା।
ମୁଁ ତ
ରିଙ୍କି, ଭିଡ଼ିଓ ହଉଛି।
ଠିକଠାକ ଆସୁଛି ତ?
ହୁଁ, ତୋ କଥା ବି ଭିଡ଼ିଓ ହଉଛି। ହେଲୁ।
ଭାଇ କହୁଛନ୍ତି ଯୋଉ ତମ ନାଁ ଗୁଗୁ।
ଭଲ ଲାଗୁଛି।
ତାକୁ କିଛି ନ କୁହାହେଲା ବେଳକୁ ବେଶୀ ହେଇଯାଉଛି।
ତୁ ବେଶୀ ଦୁଷ୍ଟ ହେଇଯାଉଛୁ। ଆଁ?
ଖାଲି କୋରନ୍ତ।
କଣ ହେଇଛି କଣ ସିଏ? ଏଟା କଣ ପାଇଁ
ଯାଉଛି।
ନା ଏଠି କଣ ପାଇଁ ଏମିତି? ଇଏ କଣ? ଏଗୁଡ଼ା ସବୁ କଣ କରି କଣ ପକେଇଛୁ? ଆଁ?
ହଁ, ତତେ କଣ ଗୋଟେ କହିଲା ର, ତତେ ଗୋଟେ କଣ କହିଲା ପଚାର, କଣ କହିଲା?
ସିଏ କ'ଣ ବାଲି ତା ଦେହରେ ଖେଳୁଛୁ?
ଇଏ କଣ କରୁଛୁ? ମୁଁ ଆଜି ସକାଳେ ସବୁ ଯାକ ସଫା କରିଥିଲି, ପୁରା ପୋଛିଥିଲି ଘର। ସେ ସୋଫା ହବ, ସେ ସୋଫା ଫୋପଡ଼ା ହବ, ବୁଝିପାରି କଣ ହବ ଏଇ ସୋଫା? କେମିତି କଣ କରୁଛି ଦେଖିଲ ସୋଫା।
ତାକୁ ରଖିଦେଇ ଝାଡ଼ିକି କପଡ଼ା ମାରିବାକୁ ପଡ଼ିବ।
ତୁ କ'ଣ ତାକୁ ପ୍ଲାଷ୍ଟର କରିକି କ'ଣ କରୁଛୁ?
ଗୋଳି ହେଇ ପଡ, ଗୋଳି ହେଇ ପଡ।
ହଁ, ବାଲି।
ମାନେ ଢାଇକି ଦେବି ଜାଣିଛ।
ସେ ପ୍ୟାଣ୍ଟ କ'ଣ ହେଇଛି, ସାର୍ଟ କ'ଣ ହେଇଛି, ତୁ ପୁରା ଚୁଟି ଫୁଟି ସହିତ ପାଉଡ଼ର ଲଗେଇ ଦେଇଛୁ।
କଣ କରୁଛୁ ମତେ କହ ଆଗେ, ମାରି ପକେଇ ତୋତେ ଆଜି। କହ, ଏ ପାଉଡର ଏଗୁଡ଼ା ସବୁ ବିଞ୍ଚିକି କଣ କରିଛୁ? ଏସବୁ ପାଉଡର ବିଞ୍ଚି କଣ ପାଇଁ ବିଞ୍ଚିଲୁ? ଆଁ? ସଫା କରିବ କିଏ? ପକେଇ ଦଉଛୁ, ସଫା କରିବ କିଏ କହ? ସଫା କରିବ କିଏ? କିଏ ସଫା କରିବ? ଆଁ? ମଣିଷ ଭଳିଆ ଯୋଉ ଦେଖାଉଛୁ କଣ? ଦିଟା ଢାଇକିନି ଦେବି ଜାଣିଛୁ ଗାଲରେ। ଅଧିକ ତୁ ଫାଜିଲ ହେଇଯାଉଛୁ। ଡଗ୍ ସଫା କରିବ। ଟୋଟାଲ ଦେଖନ୍ତୁ, ପାଉଡର ନାହିଁ ତ ହେଲା, ଟୋଟାଲି ଶେଷ। ଏତେ ବଡ଼ ପାଉଡର ପୁରା ଶେଷ। ଏତେ ବଡ଼ ପିଲାଟା କ'ଣ କରିବ ତାକୁ ମଣିଷ? ଦେଖନ୍ତୁ,
ଏ ମଜିକି ନେ ନା।
ଏମିତି ଦୁଷ୍ଟ, ଏମିତି ବାଳୁଙ୍ଗା ହେଉଛି ସିଏ। ଜଲ୍ଦି ଯା ଗାଧେଇବୁ, ଜଲ୍ଦି ଯା। ସାୱାର ଖୋଲିକି ପୁରା ସାବୁନ ଫାବୁନ ଲଗେଇ ଗାଧେଇବୁ ଯା।
ଗଲୁ? ଓକେ, ସେ କ'ଣ ଅବସ୍ଥା ଅଛି, ଗଲେ ବି ମାନେ ସବୁଆଡ଼େ ଝାଡ଼ି ହବ। ପୁଣି ମୁଁ ପାରିବିନି ସତରେ।
ସବୁ ଗୋଟେଇ ପୁରା।
କେମିତି କ'ଣ ସୋଫା କରିଦେଇଛନ୍ତି ପୁରା ପାଣି କପଡ଼ାରେ। ମାନେ ଆଜି ସକାଳେ ମୁଁ ଦେଖନ୍ତୁ ସବୁ ମାନେ ପୋଛାପୋଛି
ଭଲକି ଛାଡିକି।
ପାଣି ନୁହଁ, ଆଗ ଝଡ଼ା ହବ ଭଲକି।
କରିଥିଲି, ସାର୍ ଅଲରେଡ଼ି କରିଥିଲା ବୋଲି ଦେଖନ୍ତୁ ପୁଣି କ'ଣ କରିଦେଇଛି, କ'ଣ ସେ ଘର କରିଛି।
ପୁରା ବାଡେଇକି ଝଡ଼ା ହବ ତାପରେ।
ଘର ଅସନା
ପୁଣି ଆଉ ଥରେ ପୋଛିବାକୁ ପଡ଼ିବ ଘର।
ଘର ପାଗଳ ହେଇଯାଇଛି।
ଦେହ କ'ଣ ଯାଉଛି।